ଆଇପିଏଲ୍ 2023 ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଏଥିପାଇଁ ଶୁକ୍ରବାର ଆଇପିଏଲ୍ ଖେଳାଳି ନିଲାମ। କୋଚିରେ ଆଇପିଏଲ୍ 2023 ପାଇଁ ଖେଳାଳିଙ୍କର ମିନି ଅକ୍ସନ୍ ହେବ। ଶୁକ୍ରବାର ଦିନ 2ଟା 30 ମିନିଟରୁ ଆରମ୍ଭ ହେବ ନିଲାମ ପ୍ରକ୍ରିୟା। ଆଜିର ଅକ୍ସନ୍ ପ୍ରକ୍ରିୟାରେ ବିଶ୍ୱର ଚାରି ଅଲରାଉଣ୍ଡରଙ୍କ ଉପରେ ସବୁ ଫ୍ରାଞ୍ଚାଇଜ୍ଙ୍କ ନଜର ରହିଛି। Ben Stokes, Cameron Green, Sam Curran, Shakib Al ହସନଙ୍କ ଭଳି ମହିଳା ଅଲରାଉଣ୍ଡରଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ସେହିପରି ଅନ୍ୟ ଷ୍ଟାର ଖେଳାଳିଙ୍କ ମଧ୍ୟରେ କେନ୍ ୱିଲିୟମସନ୍, ଆଜିଙ୍କ୍ୟ ରାହାଣେ, ମୟଙ୍କ ଅଗ୍ରୱାଲ, ଇଶାନ୍ତ ଶର୍ମା, ଲିଟନ ଦାସ, ଜେସନ୍ ହୋଲ୍ଡର ରହିଛନ୍ତି। ତେବେ ଆଜିର ଅକ୍ସନ୍ ପାଇଁ 273 ଜଣ ଭାରତୀୟ କ୍ରିକେଟର ଖେଳାଳି ସମେତ ମୋଟ 405 ଜଣ ଖେଳାଳିଙ୍କ ତାଲିକା ପ୍ରସ୍ତୁତ ହୋଇଛି। ଏହି 405 ଜଣ ଖେଳାଳିଙ୍କ ମଧ୍ୟରୁ 87 ଜଣଙ୍କୁ କିଣିବେ ଫ୍ରାଞ୍ଚାଇଜ୍। ଏମାନଙ୍କ ମଧ୍ୟରେ 30 ଜଣ ବିଦେଶୀ ଖେଳାଳି ରହିବେ। ନିଲାମ ପ୍ରକ୍ରିୟାରେ 10ଟି ଆଇପିଏଲ୍ ଟିମ୍ ଭାଗ ନେବେ। ତେବେ ଆସନ୍ତା ମାର୍ଚ୍ଚ ଏପ୍ରିଲରେ ଆଇପିଏଲ୍ର ଷୋଡ଼ଶ ସଂସ୍କରଣ ଖେଳାଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।